ଓଡ଼ିଶାକୃଷକ ମହାସଂଘ ଆଠମଲ୍ଲିକ ଶାଖା ପକ୍ଷରୁ ବିକ୍ଷୋଭ ଓ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ଓଡ଼ିଶାକୃଷକ ମହାସଂଘ ଆଠମଲ୍ଲିକ ଶାଖା ତରଫରୁ କୃଷକମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ପ୍ରତିକାର କରୁନଥିବାରୁ କୃଷକମାନଙ୍କୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବାକୁ ପଡ଼ୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ଆଠମଲ୍ଲିକ ଉପଖଣ୍ଡର କୃଷକ ଓ ସାଧାରଣ ଜନତା ବହୁ ସମୟରେ ସଙ୍କଟରେ ଜୀବନଯାପନ କରୁଛନ୍ତି। ଉପଜିଲ୍ଲାପାଳଙ୍କ ଜରିଆରେ ବାରମ୍ବାର ରାଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଦାବିପତ୍ର ପ୍ରେରଣ କରାଯାଉଥିଲେ ମଧ୍ୟ ପରିତାପର ବିଷୟ, ଜଳସେଚନ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ କୃଷକମାନଙ୍କ ଉନ୍ନତି ସମ୍ଭବ ହେଉନାହିଁ। ଚାଷୀମାନଙ୍କ ଆହୁତ ସମାବେଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ଓ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟର ମଧ୍ୟ ଅଗ୍ରଗତି ହୋଇପାରିନାହିଁ। ଏଣୁ ଆଜି ସ୍ଥାୟୀ ସଭାପତି ଦେବେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଶତାଧିକ କୃଷକ ଉକ୍ତ ରାଲିରେ ଯୋଗଦାନ କରି ଆଠମଲ୍ଲିକ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ସମସ୍ତ ଚାଷୀଙ୍କୁ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ଆଠମଲ୍ଲିକ ଉପଖଣ୍ଡର ସମସ୍ତ ଜମିକୁ ଜଳସେଚିତ କରିବା ଏବଂ ଅନ୍ୟାନ୍ୟ 10 ଦଫା ଦାବି ପୂରଣ ନିମନ୍ତେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଠମଲ୍ଲିକରୁ ଶରତ କୁମାର ଖେତିଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।